ଉତ୍ତରାଖଣ୍ଡ ରାସ୍ତାରେ କର୍ଣ୍ଣାଟକ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଦୁର୍ନୀତି ସହ ଦଳୀୟ କନ୍ଦଳ ରୋକିବାରେ ଫେଲ୍ ମାରିଥିଲେ ୟେଦ୍ଦି। ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ବିଏଲ୍ ସନ୍ତୋଷ। ସଂସଦ ଭବନରେ ବିଜେପି ହାଇକମାଣ୍ଡଙ୍କ ମାନସ ମନ୍ଥନ। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାରଙ୍କୁ ଭାଙ୍ଗିବା ଲାଗି ବିଜେପିର ଉଦ୍ୟମ ଅଭିଯୋଗ। କଂଗ୍ରେସ ବିଧାୟକ ନମନ ବିକ୍ସାଲ କୋଙ୍ଗାରୀଙ୍କ ଚାଞ୍ଚଲ୍ୟକର ବୟାନ। ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟ ସରକାରକୁ ଭାଙ୍ଗିବା ଲାଗି ତାଙ୍କୁ ଯଚା ଯାଇଥିଲା ମନ୍ତ୍ରୀ ପଦ ଓ 1 କୋଟି। ଦ୍ୱିତୀୟ ସପ୍ତାହରେ ବି ଗୃହ ଅଚଳ। କୃଷି ଆଇନ ପେଗାସସକୁ ନେଇ ବିରୋଧୀଙ୍କ ହଙ୍ଗାମା। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବାକୁ କେନ୍ଦ୍ର ନାରାଜ। ରାଜ୍ୟସଭା ପ୍ରଶ୍ନକାଳ ବେଳେ ପ୍ରଧାନମନ୍ତ୍ରୀ ଜାସୁସି ବନ୍ଦ କର ନାରାରେ କମ୍ପିଲା ଗୃହ। ଅପରାହ୍ନ 2ଟା ଯାଏ ଉଭୟ ଗୃହ ମୁଲତବୀ। ପୂରଣ ହେଲା ପୁରୀବାସୀଙ୍କ ସ୍ୱପ୍ନ। ଟ୍ୟାପ୍ ଯୋଗେ ମିଳିଲା ବିଶୁଦ୍ଧ ପାନୀୟ ଜଳ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରର 2.5 ଲକ୍ଷ ପରିବାର ସହ ଉପକୃତ ହେବେ ଲକ୍ଷ ଲକ୍ଷ ପର୍ଯ୍ୟଟକ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ପୁରୀବାସୀଙ୍କ ସହଯୋଗକୁ ଶ୍ରେୟ ଦେଲେ ନବୀନ। ଆମେରିକା, ଲଣ୍ଡନ, ସିଙ୍ଗାପୁର ସହର ସହ ସମକକ୍ଷ ହେଲା ପୁରୀ। ମନେ ପଡ଼େ 22 ବର୍ଷ ପୂର୍ବର ବିଜୟ ଗାଥା। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ମାତ୍ ଦେଇ ବିଜୟର ଟେକା ପିନ୍ଧିଥିଲେ ଭାରତୀୟ ବୀର ଯବାନ। ଲଦାଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୀର ଯବାନଙ୍କୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସଲାମ। ଥମୁନି ଦୁଇ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ। ଭାରତର ପୂର୍ବ ଲଦାଖ ରିକ୍ଚୋକର ଚାନ୍ଦିଂ ନାଳାରେ ଚୀନର ଅନଧିକାର ପ୍ରବେଶ। ବିଭିନ୍ନ ସ୍ଥାନରେ ତମ୍ବୁ ଟାଣିବା ପରେ ହଟାଇବାକୁ ନିର୍ଦ୍ଦେଶ ଦେଲା ଭାରତ। ସେପଟେ ଦ୍ୱାଦଶ କମାଣ୍ଡର ସ୍ତରୀୟ ଆଲୋଚନା ସ୍ଥଗିତ। ଆସନ୍ତା ଅଗଷ୍ଟ କିମ୍ବା ପୂର୍ବରୁ ହୋଇପାରେ ଆଲୋଚନା। ଟୋକିଓ ଅଲିମ୍ପିକ୍ ଥାର୍ଡ ଡେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ଟେନିସ୍ ମ୍ୟାଚ୍ରେ ବାଜି ମାରିନେଲା ରୁଷ। ଭାରତ ପୁରୁଷ ଟିମ୍ ମହାକୁମ୍ଭରୁ ବିଦା। ବ୍ୟାଡମିଣ୍ଟନରେ ଇଣ୍ଡୋନେସିଆଠାରୁ ହାରିଲା ଭାରତୀୟ ପୁରୁଷ ଟିମ୍। ତୀର ଚାଳନାରେ କୋରିଆଠାରୁ ହାରିଲା ଭାରତ।